ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। Welcome back to my channel. ଆଉ ଆଜି ହେଉଛି, ଦେଖନ୍ତୁ କ'ଣ ହେଉଛି, ଆଜି ବୁଧବାର। ଆଉ ରିତୁ ଏକା ବାହାରିଛନ୍ତି। ରିତୁ ଦେଖନ୍ତୁ, ପୁରା ହିରୋ ହେଇକି ରିତୁ ବାହାରିଛି। ଆକ୍ଚୁଆଲି ଯିବେ ସୋମନାଥ ବୁଢ଼ାପଡ଼ା ଏକା ଅଟୋ କରିଛନ୍ତି। ବୋଉ, ବାବା ଆଉ ରିତୁର ଛୋଟର ଯିବେ। ଆମେ ଯିବୁନୁ ଦିଦିର ମୋର, କାହିଁକିନା ଶିବ ମନ୍ଦିର ତ ଯିବୁନୁ, ଆଉ ଅଯଥା ଯାଇ କ'ଣ କରିବୁ? ବୁଢ଼ାପଡ଼ା ବି ମାନେ ଶିବ ଠାକୁର ଆଉ ସୋମନାଥ ବି ଶିବ, ତ ଆମେ ଯିବୁନୁ ଦିଦିଙ୍କର ମୋର ମନ୍ଦିର। ଆଉ ବାହାରେ ଯାଇକି ବସିକି କ'ଣ କରିବୁ? ସେଥିଯୋଗୁଁ ଆମେ ଗଲୁନି। ଆଉ କେତେବେଳେ ବାହାରିବୁ, ଯେତେବେଳେ ଯିବୁ ଅଲଗା ଜାଗା ପ୍ଲାନ୍ କରିକି କେତେବେଳେ ଯଦି ଯିବା କଥା ଯିବୁ। ରିତୁ ପୁରା ରେଡ଼ି ଆଉ ବୋଉ ବୋଧେ ଝୁଆରି ହେଉଛନ୍ତି ଯିବା ପାଇଁ।
ସାର୍ଟ ଦେଖାଦେ।
ଯିବା ପାଇଁ। ଆଉ କାଲି ମୁଁ ଆପଣମାନଙ୍କୁ କହୁଥିଲି ନା, ଅଏଲ୍ ଲଗେଇଥିଲି ମୁଁ, ଅଏଲ୍ ସ୍କାଲ୍ପରେ କିରି ମସାଜ କରିଥିଲି। ଆଉ ଆଜି ସାମ୍ପୋରେ କିନି ୱାଶ୍ କରିଛି। ତ ଦେଖାଯାଉ କେମିତି କ'ଣ ହେଉଛି। ହେୟାର ଫଲ୍ ଅଛି ତଥାପି। ଆଉ ମାନେ ମୁଁ ଦେଖୁଥିଲି କି ରିଭ୍ୟୁ ଯେଉଁ ଦେଉଛନ୍ତି ଯେ ଆପଣମାନେ ଯଦି କେହି ପ୍ଲିଜ୍ ୟୁଜ୍ କରୁଛନ୍ତି, ମୋତେ ଜଣାନ୍ତୁ କାମ ଦେଉଛି ନା ନାହିଁ ବୋଲି।
9 1ଟା ବାଜିଲାଇଲୋ।
କିନ୍ତୁ ମୋର ନା ମାନେ ମୁଁ ଦିନଟା ୟୁଜ୍ କରୁଛି, ଯେମିତି ହେୟାର ଫଲ୍ ହେବା କଥା ହେଉଛି, କିଛି ଇଏ ନାହିଁ। କିନ୍ତୁ ମୁଁ ରିଭ୍ୟୁ ଦେଖୁଥିଲି ଜଣଙ୍କର, ଯିଏ କହିଲେ କି ମୋର ମାନେ ଥରଟେ ୟୁଜ୍ କରିକି କହିଲେ କି ନା ଆଉ ଥରେ ବେଳକୁ ମାନେ ଯେଉଁ ୱାଶ୍ କଲେ ମର୍ଣ୍ଣିଂରୁ ମାନେ ମୁଣ୍ଡଟା ଧୋଇଲେ ଯେଉଁ କହୁଛନ୍ତି କି ହେୟାର ଫଲ୍ ମୋର କମିଛି କି, ମାନେ ଥରକରେ ତାଙ୍କ ରେଜଲ୍ଟ ଦେଇଦେଲା। ତ ଛୋଟୁ କ'ଣ କରୁଛନ୍ତି ଆସନ୍ତୁ ଦେଖିବେ।
କେତେ ବାଜିଲା ଦେଖିଲୁ?
ଦେଖ, ଏଇଟା ଆସ ଆସୁନ।
5050 କଣ ବାଜିଲେ? 5050।
ନାଇଁ, 50ଟା ବାଜିନି। ଆ ଛୋଟୁ ଦେଖିକି ଲୁଚି ଗଲେଣି। ତ ଠିକ ଅଛି। ନାଇଁ, ଖରାପ ନାହିଁ, ନୂଆ ୱାଚ୍ ଗୁଡ଼ାକ ଖରାପ ହେଇଯାଉଛି ତୋର।
ହଁ, ଦେଖୁନୁ, ଇଆଡ଼େ ଦେଖେ।
ତ ଠିକ୍ ଅଛି, ସେମାନେ ଗଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ମୁଁ ଚାହା ବି ଏପର୍ଯ୍ୟନ୍ତ ପିଇନି। ବୋଉଙ୍କୁ ଚାହା ଦେବି, ବାବାଙ୍କୁ ଖାଇବାକୁ ଦେବି। ବାବା ବି ଖାଇନାହାନ୍ତି ଆଉ ପିଲା ଖାଇ ଦେଇଛନ୍ତି। ରୁଟି କଲି, ରୁଟି ଘୁଗୁନି ଆଣିକି ଖାଇଦେଲେ ଦୁଇ ଜଣ ଯାକ। ତ ଠିକ୍ ଅଛି, ଆପଣମାନଙ୍କୁ ସେମାନେ ଗଲା ବେଳକୁ କଥା ହେଉଛି। ଗିଲାସ ଏ ବାବାଠୁ ଗୋଟେ ୟୁଜର ଥ୍ରୋ ନେଇଯିବ ମ, ଗୋଟେ ଷ୍ଟିଲ୍ ଗିଲାସ। ହଁ, ବାଏ। ବୋପା ମା, କିଏ ମୁଣ୍ଡିଆ ମାରିବ? ମଡର୍ନ ଯୁଗ ଛୁଆ ତ ବାଏ ବାଏ କରିକି ଯାଉଛନ୍ତି। ମନ୍ଦିର ଯାଉଛ, ନମ କରିକି ଯାଆନ୍ତି ନା ଆଉ।
ନଡ଼ିଆ ଦିଟା।
ହଁ।
ମୋ ଗାଁରେ ଗୋଟେ ଫୋନ ଅଛି।
ହଁ।
ଉଠିଲା, ଉଠିଲା, ଉଠିଲା। ଏ ଜୟ ଶ୍ରୀରାମ।
ମାମା କିଏ ନମ କରିବ ସେତିକି ଜାଣିନୁ? ମାମା ପରା।
ଜୟ ଶ୍ରୀରାମ। ହଁ, ସେଇଠି ଚାଲ ଜିନିଷ ଥା ପୁଣି ଆଉ ଖୋଲିବୁ।
ବୋଉ ଖୋଲିଦେବେ ଆଜି। ଡର ମାଡ, ଜିନ୍ ପ୍ୟାଣ୍ଟ ପିନ୍ଧିବୁନୁ ଆଉ ଜୀବନ କେବେ।
ଚାଲ।
ବୋଉ ଖୋଲିଦେବେ, ଯା।
ଚାଲ, ମୁଁ ସାଇକେଲ ଚଲାଉଛି।
ହଁ, ଯା, ସାଇକେଲ ପଛେ ପଛେ ଯିବ।
ହଁ।
ହଁ, ଛୋଟ ଜଟଣୀ ଯିବେ ସାଇକେଲରେ, ରୀତି ଯିବ ଅଟୋରେ।
ହଁ, ସେ ଆମେ ଜଟଣୀ ଯିବୁ।
ହଁ, ତୁ ଏପର୍ଯ୍ୟନ୍ତ ସରପ୍ରାଇଜ କୁଆଡ଼େ ଯିବ ଜାଣିନୁ? ବାହାରି ପଡ଼ିଲୁଣି ଚିକଣ ଚାକଣ ହେଇକି।
ମୁଁ ଜାଣିନି। କଣ କରିବି? ବୋଉ କଥା ହେବା, ଜେଜେ କଥା ହେବା।
ଆରେ କି ଫୋନ କରୁଛୁ ଯେ ବୋଉ କଥା ହେବେ, ଜେଜେ କଥା ହେବେ ମ? କୁହ।
ଚାଲ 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 ଚାଲ।
ଗଞ୍ଜି ତଳୁ ପକେଇ ଦେ।
ବୋଉ ଫୋନ ନେଇଯାଇଛି।
ଆରେ ଓ ବୋଉ ଫୋନଟା ଫୋନ।
ସିଏ ତ ଭଲ, ସେଇଆ କର। ଦୁଷ୍ଟ ଟୋଟାଲି ହେବୁନି, ମାଡ଼ ଖାଇବୁ ନହେଲେ। ତ ବୋଉ ଏକା ଅଟୋରେ ଦେଖନ୍ତୁ ଏଠି ଯାଉଛନ୍ତି। ଦି ଜଣ ଯାକ ବୋଉ ଜଣେ ମୋବାଇଲ ନେଇଛନ୍ତି। ଦି ଜଣ ଯାକ ଜଣେ ମୋବାଇଲ ନେଇକି ଯାଇଛନ୍ତି।
ବାବାଙ୍କ ଫୋନଟା ଅଛି ପରା ମୋ। ନାଇଁ, ଅଛି ମୋ ପାଖରେ। ନାଇଁ ନାଇଁ, ମୁଁ ନେଇଛି ପରା ରେଜା ପଇସା। ଆରେ 2 ଟଙ୍କା ରେଜା ମୁଁ କରିଥିଲି, ଅଛି ପରା ମୋ ପାଖରେ।
ଆରେ ମୋ ପାଖରେ ଅଛି ପରା, ମୁଁ କହୁଛି, ତୁ କଣ କରିବୁ ଆଉ?
Bye bye. ତ ବୋଉ ହେରିକା ସମସ୍ତେ ଗଲେ ହେରି। ଆଉ ଏବେ ରୋଷେଇ ବୋଷେଇ କିଛି ହେଇନି। ଚାହା ମୁଢ଼ି, ମୁଁ ଯୋଉଠି ଚାହା ମୁଢ଼ି ଖାଇ ଦେଇଛି। ଆଉ ବୋଉଙ୍କୁ ଦେଲି ଚାହା, ବୋଉ ଟୋଷ୍ଟ ଖାଇକି ଗଲେ। ବାବା ଚୁଡ଼ା ଯୋଡ଼ି ଖାଇଥିଲେ, ତ ବୋଉ ଖାଇ ଦେଇକି ତାକୁ ଗଲେ ହେରି। ଆଉ ଦିଦି ଦୋକାନରେ ଭାଇଙ୍କ ପାଖରେ ଅଛନ୍ତି। ତ ଯାଉଛି ରୋଷେଇବାସ ବି କ'ଣ ହେବ, ରୋଷେଇବାସ କରିବି। ଗାଈକି ପୁଣି ଖାଇବାକୁ ଦିଆହେବ। ବୋଉ ଗଲେ ହେରି, ଗାଈକି ଖାଇବାକୁ ଦେଇହେନି। ତ ବେଡ଼୍ ଫେଡ଼୍ ଦେଖନ୍ତୁ, ଯେତେ ପରିଷ୍କାର କରିବି ରୁମ୍ ଫୁମ୍ କେମିତି ସବୁ ପଡ଼ିଛି। ତାକୁ ଏଗୁଡ଼ା ସବୁ ବାଗେଇବି। ବେଡ଼୍ ସଜାଡ଼ି ଦେଇଥିଲି ମୁଁ ଆଜି, ତ ବେଡ଼୍ ଫେଡ଼୍ ସବୁ ସଜାଡ଼ିକି ଥୋଇ ଦେଇଛି। ତ ଠିକ୍ ଅଛି, ରୋଷେଇବାସ ହେଲା ବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
Ways till my shadow turns to sun rays, and on and on we'll go, through the wastelands, through the highways, and on and on we'll go. On we'll go.
ତ ମୁଁ ଗାଈକି ଏବେ ଖାଇବାକୁ ଦେଇ ସାରିଲିଣି। ଆଉ ଦିଦିଙ୍କ ପିଇସା ଆଉ ଅପା ଆସିଛନ୍ତି, ତ ସେ ତୁଳସୀ ନେବେ। ତୁଳସୀ ନେବେ, ଜରି ନେଇକି ଦେଲେ ତୁଳସୀ ନେବେ। ତ ଯିବେ ହେରି। ବୋଉ ହେରିକା ଯେହେତୁ ନାହାନ୍ତି, ଟିକେ ବସିଥାନ୍ତି, କ'ଣ କରିଥାନ୍ତି, ତାଙ୍କ ଗାଁକୁ ଯାଉଛନ୍ତି। ହଁ, ଫ୍ରିଜ୍ ରଖିଦେବେ, ହବ। କଳା ତୁଳସୀ ତୋଳନ୍ତି ଯେ ଭଲ ବି ଧଳା ଅପେକ୍ଷା।
ପୁଅ ଉପରକୁ କାହିଁ ଝିଅ ଯାଉଛି କଣ ପାଇଁ?
ଜାଲି ପଡ଼ିଯାଇଛି ଯେ।
ଜାଲି ପଡ଼ି।
ଜାଲି।
ହେପଟେ କଳା ଅଛି ଆଡ଼େ।
ସବୁଦିନ ତୋଳିଲେ ନେଇକି ଦଉଛନ୍ତି, ପୁଣି ସକାଳୁ ଭୋର 5ଟାରୁ ଯାଉଛନ୍ତି। ହଁ, ତୁଳସୀ ନା ରେଟ୍ କାର୍ତ୍ତିକ ମାସ ପରା ସବୁ ରେଟ୍। ତମେ ତୋଳୁନା? ହଁ, ତମେ ତୋଳ।
ନାଇଁ ନା, ଫୁଲ କଣ ନା, ଥାଉ।
ଏଇ ମନ୍ଦାର ଫନ୍ଦାର ଯୋଡ଼େ ବାହାରି ପଡୁଛି ତ ବୋଉ 4ଟା ବେଳୁ ତାଙ୍କ ବାଇରୁ, ବୋଉ ଘର ବାଇରୁ, ମଝି ବୋଉ ଘର ବାଇରୁ ଟଗର ଆଣୁଛନ୍ତି ହେରି। ରାତିରେ ନେଇକି ଯାଉଛନ୍ତି, ସିଆଡ଼ୁ ପୁଣି ତୋଳିକି ଆଣୁଛନ୍ତି, ଘର ଠାକୁର ପୂଜା ହଉଛି ଆଉ।
ମୁଁ ନେଇଥିଲି ପରା ତିନି ଚାରି ଥର ଦେଲି।
ଓହୋ, ମୋ ପୂଜା କରିବା ଜିନିଷ ଗୁଡ଼ା କଣ ଇଏ କରିବା।
ଆଉ ସେଇଟା ତୋଳନି ଦୀନବନ୍ଧୁ, ଦୀନବନ୍ଧୁ, ଏଇ ଦୀନବନ୍ଧୁ ଭଗବାନ, ତୋଳନି, ତୋଳନି। ଏତିକି, ଏତିକି, ଏତିକି।
ତ ଏଠି ଦେଖନ୍ତୁ, ପୋଟଳ ଆଳୁ ମୁଁ କାଟିନେବି, କାହିଁକିନା ପୋଟଳ ଆଳୁ ଯେହେତୁ ରାନ୍ଧିବି। ତ ପ୍ଲିଜ୍ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତ ଆଉ ଦିଦି ବୋଧେ ବାହାରେ ଅଛନ୍ତି, ତ ଥକିଗଲେଣି। ପାଣି ଲଗେଇଛି, ଗାଈ ଗାମଲା ବି ଧୋଇନି ଏପର୍ଯ୍ୟନ୍ତ। ଆଉ ଗାଈ ଗାଙ୍ଗଲା ଧୋଇବି ପୁଣି ପକେଇଛି। ଖାଇନୁ ଏପର୍ଯ୍ୟନ୍ତ ଜଳଖିଆ, ସିମେଇ ଉପମା କରିକି ଥୋଇଛି, ତ ଜଳଖିଆ ଖାଇନୁ, ଜଳଖିଆ ପୁଣି ଖାଇବି। ସକାଳେ ଚାହା ଆଉ ମୁଢ଼ି ଯୋଡ଼ି ପକେଇକି ଖାଲି ଖାଇ ଦେଇଥିଲି। ଆଉ ପାଖରେ ଥିବା ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯାହା ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରୁଥିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ ତା ନୋଟିଫିକେସନ୍। ତ ଆପଣ ସବୁ ଫାଷ୍ଟ ଭିଡ଼ିଓକୁ ମୋର ଦେଖିପାରିବେ। ତ ପୋଟଳ ଆଳୁ ଆଗ କାଟି ସାରି ତାପରେ ତରକାରୀ ରାନ୍ଧିଦେବି। ଆଉ କିଛି ରୋଷେଇରେ ଆଉ କିଛି ହେବନି। ଡାଲି, ଆଳୁ ଆଉ ପାଳୁଅ ସବୁ ସିଝେଇ ଦେଇଛି, ଚକଟା ଚକଟି କରି ଖାଇବୁ ବୋଲି। ଡାଲି ଫୁଟେଇ ଦେବି ଖାଲି। ତ ଦିଦି ବୋଧେ ତାଙ୍କ ପିଇସା ଏକା ଯାଇନାହାନ୍ତି ବୋଧେ, ବାହାରେ ବସିକି କଥା ହେଉଛନ୍ତି। ତ ଠିକ୍ ଅଛି। ତ କାମ ଦାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପ୍ଲିଜ୍ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ ପ୍ଲିଜ୍ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସପୋର୍ଟ କରନ୍ତୁ ସମସ୍ତେ ଆଉ ଭଲ ପାଇବା ଦିଅନ୍ତୁ ମୋତେ। ତ ଚାଲନ୍ତୁ, ମୁଁ ପୋଟଳ କାଟି ସାରିକି ଆପଣମାନଙ୍କ ସାଙ୍ଗେ ତାପରେ କଥା ହେଉଛି। ସେ ଭିତରେ ବୋଉ ତାଙ୍କର କେତେ ହେଇଯିବି ଏଇ ଇଏ ଭିତରେ, ଝାଡ଼ି ଭିତରେ। ଦେଖ କେତେ କେତେ ଘାସ ହେଇଛି। ଏ ଗାଈ ଖାଇବାକୁ ଉପାଡ଼ୁଛି ମୁଁ। ଆଉ ବୋହିକା ସବୁ ଯାଇକି ମନ୍ଦିରରୁ ଆସି ସାରିଲେଣି। ହାତ କାଟୁଛି।
ଯିଏ ଦେଖୁଛୁ ଆଜି ମୁଁ ଇଏ କରୁଥିଲି।
କଣ ଭିଡୁଛି?
ଦେଖିକି କହିଲା, ବାବୁ, ତମେ କହୁଥିଲ ସୋମନାଥଙ୍କୁ ଯିବାକୁ ଯିବ, ମୋର ଆଜି ଭଡ଼ା ନାହିଁ। କାହାକୁ ଗୋଟା କହିଥିଲା ଯେ ଭଡ଼ା ଯିବାକୁ, ସେ ନାହିଁ କରିଦେଲା। ଦୋକାନକୁ ଆସି ଆଜି ମୁଁ କହିଲି, ହଁ, ଯିବାକୁ କହୁଥିଲି ତ ଯିବେ, ଯିବାକୁ ନା ଯିବ ଯିବା ଆସୁ। ମୁଁ ଯିବି ଉପରଓଳିଆ, ମୁଁ ଭୁବନେଶ୍ୱର। ମୁଁ ପରା ଖାଇନି, ଚାହା ଟିକେ ଖାଲି ବୋଉ ଦେଲା, ଠିଆ ଠିଆରେ ପିଇ ଦେଇକି ଯାଇଥିଲି।
ମୋର ବୋଉ କଥା କହୁଥିଲି, ବୋଉ କହିଲି ଦୀପ ନେଇନଥାନ୍ତେ। ମୁଁ କହିଲି ବୋଉ ତ ଅତର ବାହାରିକି ଗଲେ କ'ଣ କହିଥାନ୍ତେ କି କ'ଣ କରିଥାନ୍ତେ?
ଯାଇନଥାନ୍ତେ ଇଏ କରିକି। ପରା ସେ ଦୀପ ମେଚାଟା ନେଇଥିଲି, ଘିଅ ଡବା ନେଇଥିଲି, ସବୁ ନେଇଥିଲି ଆଉ ନଡ଼ିଆ।
ବୋଉ ଦେଇନଥିବେ କି? ସମସ୍ତଙ୍କ ନାଁ ତ ଦଉଛନ୍ତି ସବୁଦିନ, ଦେଇଥିବେ ଯେ। ଏଇଠୁ ଖାଇବେ। ହେ ହେତ ବଡ଼ଟା ହେଇଛି। ଚଲି ନା, ଗୋଟେ ଏଇପଟା ତୋଳି ଦଉଛି।
11:30ରେ ପରା ଆମେ ପାଇଲେ ଆସିକି ଜଟଣୀରେ, କ୍ୟାଣ୍ଟିନ୍ ବି ବନ୍ଦ।
ଯାଇକି ସାଙ୍ଗେ ସାଙ୍ଗେ ଆଇଲେ ବା। ଖାଇବା 2ଟା ବେଳକୁ ଖାଇବା ବାହାରିବ ବୋଲି ପଳେଇ ଆଇଲେ ଜଲ୍ଦି।
10ଟା, 9:30ରେ।
ନାଇଁ, 9:30 ପରେ ସବୁ 10ଟା 10ଟା ବାଜେ 10-15 ମିନିଟ୍ ଥିଲା।
9:30 ପରେ ହେଇଯାଇଥିଲା।
ହେଲେ ଏଠି ଗୋଟେ କେଡ଼େ ବଡ଼ ଚାଉଳ ହେଇଛି ଯୋଉଟା।
ଆଉ ସେଠି ପିଲାମାନେ କହିଲେ ଭୋଜି ଖାଇବୁ। ସିଏ 1:30ରେ ଭୋଗ ଲାଗିବ, 2ଟା ବେଳକୁ ଖାଇବ। ଅଟୋ କ'ଣ ସେତିକିବେଳେ ରହିବ କହିଲୁ?
ତ ରିତୁ ଏକା ପୋଖରୀରେ ମାଛ ଫାଛ ଦେଖିକି ଆଇଲେ। ରିତୁ ବାହାରିଗଲା ଏବେ ଟ୍ୟୁସନ୍। ଛୋଟୁ, ଆସୁନ କିରେ ପୁଅ, ରହ ରହ, ଆସନ୍ତୁ। ଆଉ ସେଠୁ ଆସିଲା ବେଳକୁ ଦହିବରା ଖାଇକି ଆସିଥିଲେ। ତ ଦୁଇ ଭାଇ ଯାକ ଭାତ ଖାଇଲେନି। ରିତୁ କ'ଣ ଯୋଡ଼ିନାକୁ ବସିକି ଭାତ ଖାଇଲେ, ଛୋଟ ଜମାରୁ ଖାଇଲେନି। ତ ଆସିଲା ବେଳକୁ ଦହିବରା ଖାଇ ଦେଇଥିଲେ, ସୁସୁ କରୁଛି। ତ ଛୋଟ ଆସିନାହାନ୍ତି। ଛୋଟ ଆସିଲେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯିବ। ରୋଡ଼ କ୍ରସ୍ କରିଦେଲେ ତାଙ୍କର ସେ ପଳେଇବେ ନା। ତ ବୋଉ ବାବା ଆସିକି ଭାତ ଖାଇଲେ। ଆଉ ଭାତ, ମୁଁ ଆଜି ଭାତ, ଡାଲି, ପୋଟଳ ଆଳୁ ତରକାରୀ, ପାଳୁଆ ଆଳୁ ସବୁ ସିଝେଇ ଦେଇଥିଲି ଆଉ ଗୁଆଁର ଝୁଡ଼ୁଙ୍ଗ ଭାଜି ଦେଇଥିଲି। ତ ଆମେ ସମସ୍ତେ ଖାଇଦେଲୁ ତାକୁ। କ'ଣ ହେଲା? ନନା ଆସୁଛନ୍ତି, ତୁ କାହିଁ ବ୍ୟସ୍ତ ହେଉଛୁ? ଆଉ ଘରୁ କାହିଁ ଗଲୁ ବାହାରି? ତ ସେଠି ବହୁତ ଗୁଡ଼ା ମାଛ ଦେଖିଥିଲା, ଗୋଡ଼ ଖସିଗଲା ପୋଖରୀ ଭିତରେ। ସୋମନାଥଙ୍କ ଯେଉଁ ମନ୍ଦିର ଅଛି, ସେଠି ପୋଖରୀଟେ ଅଛି। ବୁଢ଼ାପଡ଼ାରେ ବି ପୋଖରୀ ଅଛି, ଦୁଇଟି ଜାଗାରେ ପୋଖରୀ ଅଛି ଶିବ ମନ୍ଦିର ପାଖରେ। ତ ସେଠି କିନି ଗୋଡ଼ ଖସିଗଲା, ମାଛ ଦେଖୁ ଦେଖୁ ଗୋଡ଼ ଖସିଗଲା। ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ମାଟି କରିକି ଆସିଥିଲା, ଇଏ କରିକି ଯେଉଁ ପାଣି ଭିତରେ ଖସିଯାଇଛି ନା, ତ ମାଟି ଫାଟି କରିକି ଓଦା ହେଇକି ପୁରା ପୁଚୁ ପୁଚୁ ହେଇକି ଆସିଥିଲା। ତ ସେଗୁଡ଼ା ଆସିକି ପୁଣି ସବୁ ସଫା କଲି, ଏମିତି ଅପରିଷ୍କାର ହେଇକି ଥିଲା ଯେ। ତ ପ୍ଲିଜ୍ ଆପଣ ସେମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ଆପଣ ଟୋଟାଲ୍ ମାନେ ଦେଉନାହାନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ ବି ଜମାରୁ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଭିଡ଼ିଓକୁ। ଆପଣ ଭିଡ଼ିଓ ସେୟାର କରିବା ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ପ୍ଲିଜ୍ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସେତିକି, ଆଉ କିଛି ଦରକାର ନାହିଁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ, ଯଥେଷ୍ଟ ମୋ ପାଇଁ। ଆଉ ବହୁତ ହିଁ ଭଲ ପାଇବା ଦିଅନ୍ତୁ। ମୁଣ୍ଡରୁ ସିନ୍ଦୁର ପୋଛିଲନି କିରେ? କାଳିସୀମା ଭଳିଆ ସିନ୍ଦୁର ହେଇକି ଅଛି। ହଁ ନା, ଦେଖିଲ କେତେ ସୁନ୍ଦର ସିନ୍ଦୁର ମନ୍ଦିରରୁ ଲଗେଇକି ଆଇଛ। ଆଉ ଠାକୁର କହିବେ, ଆଉ କହିବେ ଭକ୍ତ ମୋର ଆଇଛନ୍ତି। ନା ନା, ତମ ମିସ୍ ଦେଖିଲେ କହିବେ ଇଏ କରିକି। ଇଏ ବି ଶୁଶୁ କଲାଣି। ଇଏ ସବୁ ଏଇଠି ଯାଉ ଯାଉ ଶୁଶୁ ଲାଗୁଛି। ସିଏ ସେ ରିତୁ, ରିତୁ, ଛୋଟୁ କଢ଼ ଚୋରେଇଲେ ମଣ୍ଡା।
ଚୁପ୍ ଯା। ଯା ଚୁପକିନି, ବାବାଙ୍କ ଛାଡ଼ିଦେବେ। ତ ରିତୁ ଛୋଟ ଏବେ ଟ୍ୟୁସନ୍ ଗଲେ ହେରି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ। ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖାବା କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହେଲା be well, take care, bye bye. ତ ଚାଲନ୍ତୁ, ପୁଣି ଦେଖାବା କାଲି। ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ ସମସ୍ତେ, ଆପଣଙ୍କ ସପୋର୍ଟ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆଗକୁ ନେଇଯାଆନ୍ତୁ ଭଲ ପାଇବା ଦେଇକି ମୋତେ। ତ ଚାଲ।